ସବୁ ଇମ୍ପୋର୍ଟାଣ୍ଟ ଛକରେ ଆମର ଲୋକ ସେଠି ଡିପ୍ଲୟ କରାଯିବେ, ଯେଉଁମାନେ କି ଟ୍ରାଫିକ୍ ଆଉ ଯେଉଁ ଭେହିକଲ୍ ଆସିବେ, ଭେହିକଲ୍କୁ ଡାଇରେକ୍ସନ୍ କରିବେ, କେଉଁ ଜାଗାକୁ ଯାଇକି ସେମାନଙ୍କୁ ପାର୍କିଂ କରିବାର ଅଛି। ପାର୍କିଂ ଜାଗା ଡିସାଇଡ଼୍ କରାଯାଇଛି। ଯେଉଁ ଯେଉଁ ଜିଲ୍ଲାରୁ ଲୋକ ଆସୁଛନ୍ତି, ସେଇ ଦିଗରେ ଆମେ ଗୋଟେ ଗୋଟେ ପାର୍କିଂ ସେମାନଙ୍କ ପାଇଁ ରଖିଛୁ। ବସ୍ ପାଇଁ और ଗାଡ଼ି ପାଇଁ ସବୁ ଜାଗା ପାର୍କିଂ ରଖାହେଇଛି। ତାପରେ ଲୋକ କେମିତି ଫେରିବେ, ସେ ସବୁ ବ୍ୟବସ୍ଥା କରାଯାଇଛି। ଯେହେତୁ ଏୟାରପୋର୍ଟରେ ଅନ୍ୟ ଫ୍ଲାଇଟ୍ ବି ଯିବା ଆସିବା କରନ୍ତି, ପ୍ୟାସେଞ୍ଜର୍ସକୁ କେମିତି କୌଣସି ଅସୁବିଧା ହେବ ନାହିଁ, ସେ ବ୍ୟବସ୍ଥା ମଧ୍ୟ ଆମେ କରିଛୁ। ଏୟାରଲାଇନ୍ସକୁ ବି ଆମ ତରଫରୁ କୁହାଯାଇଛି କି ସେମାନେ ସବୁ ପ୍ୟାସେଞ୍ଜର୍ସକୁ କହିବେ, କାଲି ପାଇଁ ପ୍ରାୟ ମିନିମମ୍ 3 ଘଣ୍ଟା ଆଗରୁ ସେମାନେ ଏୟାରପୋର୍ଟକୁ ଆସିବାକୁ ଚେଷ୍ଟା କରନ୍ତୁ। ଯେହେତୁ ବହୁତ କ୍ରାଉଡ଼ିଂ ରହିବ, ସେଥିପାଇଁ ପ୍ୟାସେଞ୍ଜର୍ସ ଟିକେ ଆଗରୁ ଆସିଲେ ଭଲ ରହିବ। ଆମ ତରଫରୁ ଆମେ ଆରେଞ୍ଜମେଣ୍ଟ ବନାଇଛୁ କି ସେମାନଙ୍କର ସ୍ମୁଥ୍ ପ୍ୟାସେଜ୍ କେମିତି ହେଇପାରିବ, କୌଣସି ବି ଆମ୍ବୁଲାନ୍ସକୁ ୟା ଅନ୍ୟ ଯେଉଁ ଏସେନ୍ସିଆଲ ଭେହିକଲ୍ ଅଛି, ତାକୁ କୌଣସି ପ୍ରୋବ୍ଲେମ୍ ହେବ ନାହିଁ। ରାସ୍ତାରେ ଅଲ୍ ଓଭର ଡିଷ୍ଟ୍ରିକ୍ଟ ଯେଉଁ ଯେଉଁ ଡାଇରେକ୍ସନରୁ ଗାଡ଼ି ଆସିବ, ସେସବୁ ଆରେଞ୍ଜମେଣ୍ଟ ଆମ ତରଫରୁ କରାଯାଇଛି। ପେଡେଷ୍ଟ୍ରିଆନ୍ସଙ୍କର ରହିବା ପାଇଁ, ଚାଲିବା ପାଇଁ ଆଉ ସବୁ ତରଫରୁ ଆମ ତରଫରୁ ଆରେଞ୍ଜମେଣ୍ଟ ହେଇଛି। ସିକ୍ୟୁରିଟି ଦୃଷ୍ଟିରୁ ବି ଯେତେ ବି ପ୍ୟାସେଞ୍ଜର୍ସ, ଯେତେ ବି ଗାଁ ଲୋକ ଆସିବେ ଲୋକ ରିସିଭ୍ କରିବା ପାଇଁ, ସମସ୍ତଙ୍କ ଉପରେ ଆମେ ଦେଖିବୁ। କୌଣସି ପ୍ରକାରର ବି ସାବୋଟାଜ ଆକ୍ଟିଭିଟି ହେବ ନାହିଁ, ସେ ଦୃଷ୍ଟିରୁ ଆମେ ଆରେଞ୍ଜମେଣ୍ଟ କରିଛୁ। और ପ୍ରାୟ ଗୋଟେ ଘଣ୍ଟାର ପ୍ରୋଗ୍ରାମ ରହିବ। ପ୍ରୋଗ୍ରାମରେ 8 ଜଣ ADCPs, 16 ଜଣ ACP rank officer, ପ୍ରାୟ 25 inspectors, traffic staff, traffic ACP, DCP, sub inspector और ASI ମିଶେଇକି ଆରାଉଣ୍ଡ 90 ଆଉ 30 ପ୍ଲାଟୁନ୍ ଫୋର୍ସ ଆରେଞ୍ଜମେଣ୍ଟ କରାଯାଇଛି, ଯେଉଁମାନେ କି ଟୋଟାଲ ଆରେଞ୍ଜମେଣ୍ଟକୁ ୱାଚ୍ ରଖିବେ। ବ୍ୟାରିକେଡ଼ିଂ ଆମେ ଅଲରେଡ଼ି ଆରମ୍ଭ କରିଦେଇଛୁ। ଯେଉଁ ଯେଉଁ ଜାଗାରେ ଲୋକଙ୍କୁ ଆକ୍ସେସ୍ କଣ୍ଟ୍ରୋଲ କରିବାର ଅଛି, ଟ୍ରାଫିକକୁ ଡାଇଭର୍ଜନ କରିବାର ପ୍ଲାନ୍ ସବୁ ବନାଇ ଦିଆଯାଇଛି। ତିନି ଜାଗାରେ ଆମେ ପାର୍କିଂ ରଖିଛୁ। କ୍ୟାପିଟାଲ ହସ୍ପିଟାଲ ପଛପଟେ ୟୁନିଟ୍ 6ରେ ଗୋଟେ ପଡ଼ିଆ, ଆଉ ଚିଲିକା ଡେଭଲପମେଣ୍ଟ ଅଥରିଟି ପାଖରେ ଗୋଟେ ପଲାସପଲ୍ଲୀରେ ଗୋଟେ ପଡ଼ିଆ ରଖାଯାଇଛି, ଯେଉଁଠିକି ଖୋର୍ଦ୍ଧାର ଯେତେ ଗାଡ଼ି ଆସିବ, ସେ ସବୁ ଗାଡ଼ି ସେଠି ଯିବ। ଆଉ ପୁରୀରୁ ଯେତେ ବି ଗାଡ଼ି ଆସିବ, ସେ ସବୁ ଆମର ଶିଶୁ ଭବନରୁ କ୍ୟାପିଟାଲ ହସ୍ପିଟାଲ ମଝିରେ ସବୁ ଏରିଆ ଦେଖାଯାଇଛି, ସେ ସବୁ ଜାଗାରେ ସେମାନଙ୍କର ପାର୍କିଂ ହେବ।
ସାର୍, ଆଉ ଗୋଟେ ଏୟାରଫିଲ୍ଡ ଥାନା ଅଞ୍ଚଳରେ ଜଣେ ଛାତ୍ରୀ ସନ୍ଦେହଜନକ ଅବସ୍ଥାରେ ମୃତଦେହ ଉଦ୍ଧାର ହେଇଛି। କ'ଣ ଘଟଣାଟା ପୁରା ରହିଛି?
ଦେଖନ୍ତୁ, କାଲି ଗୋଟେ ରିପୋର୍ଟ ଆସିଥିଲା।
ଆପଣ ଶୁଣୁଥିଲେ ଡିସିପି ପ୍ରତୀକ ସିଂଙ୍କର, ଭୁବନେଶ୍ୱର ଡିସିପି ପ୍ରତୀକ ସିଂଙ୍କର ଯାହା ସୂଚନା ଦେଉଥିଲେ ଗଣମାଧ୍ୟମକୁ ବା ପ୍ରେସମିଟ୍ ଜରିଆରେ। ଆସନ୍ତାକାଲି ଯେହେତୁ ମୁଖ୍ୟମନ୍ତ୍ରୀ ଆସି ପହଞ୍ଚୁଛନ୍ତି, ସେଥିପାଇଁ ବିଜେଡ଼ି ତରଫରୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା କରାଯାଇଛି। ବିଶେଷ କରିକି ରୁଟ୍ ପ୍ଲାନ୍ କ'ଣ ରହିବ, ଟ୍ରାଫିକ୍ ଠାରୁ ଆରମ୍ଭ କରିକି ଭୁବନେଶ୍ୱର ବିମାନ ବନ୍ଦରରେ ପରିସ୍ଥିତି କ'ଣ ରହିବ, କାହାକୁ କାହାକୁ ବା କେତେ ପରିମାଣରେ ଏଥିପାଇଁ ଫୋର୍ସ ନିୟୋଜିତ ହୋଇଛନ୍ତି, ସବିଶେଷ ସୂଚନା ଗଣମାଧ୍ୟମକୁ ଦେଉଥିଲେ।